ସବୁ ରୋଷେଇ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି କାଞ୍ଜିଟା ବାକି ଅଛି। ତ ଆପଣମାନଙ୍କ ସହିତ କାଞ୍ଜି ରେସିପିଟା ମୁଁ ସେୟାର କରୁଛି, ଦେଖନ୍ତୁ ମୁଁ କେମିତି କାଞ୍ଜି କରୁଛି। ତ କାଞ୍ଜି ପାଇଁ ଏଇଠି ମୁଁ ପରିବା କାଟି ଦେଇଛି, କଖାରୁ, ମୂଳା, ବାଇଗଣ ଆଉ ସାରୁ, ସବୁ ପରିବା ନେଇଯାଇଛି, ଭଲ ଭାବରେ ଧୋଇ ଦେଇଛି। ୟାକୁ ଖାଲି ଗୋଟେ ହୁଇସିଲ୍ ଜଷ୍ଟ ଦେଇକି ବାହାର କରିନେବା। ଅଳ୍ପ ଟିକେ ପାଣି ନେବା। ଲୁଣ ଟିକେ ପକେଇବା। ହଳଦୀ ଗୁଣ୍ଡ, ଗ୍ୟାସକୁ ଅନ୍ କରିଦେଲି। ତ ଏଇଟା ଗୋଟେ ଜଷ୍ଟ ହୁଇସିଲ୍ ଆସିଲେ ବାହାର କରିନେବା। ତ ଏବେ ତୋଡ଼ାଣି ପାଇଁ ପ୍ରିପେୟାର କରିବା, କାଞ୍ଜି ତୋଡ଼ାଣି। ତ ମୁଁ ଏଥିରେ ଗୋଟେ ବେଲା ପେଜ ଯେଉଁ ଭାତକୁ ଗାଳିକି ରଖିଥିଲି ନେଇଛି, ଆଉ ଗୋଟେ ବେଲା ବାସି ତୋଡ଼ାଣି ନେଇଛି ଏଥିରେ। ତ ଏଥିରେ ଏବେ କିଛି ଲୁଣ ହଳଦୀ ଆଡ଼୍ କରିଦେବା। ଏଥିରେ କିଛି ଲୁଣ ଆଡ଼୍ କରୁଛି। ହଳଦୀ କିଛି ଆଡ଼୍ କରୁଛି ଆବଶ୍ୟକ ଅନୁସାରେ। ତ ଏଟାକୁ ଏବେ ଭଲ ଭାବରେ ଟିକେ ଫୁଟେଇ ନେବା। ତୋଡ଼ାଣିରେ ଗୋଟେ ଆମ୍ବୁଲ ପକାଇ ଦେଉଛି, କାରଣ ମୋର ତୋଡ଼ାଣିଟା ବେଶୀ ଖଟା ନାହିଁ, ଜଷ୍ଟ କାଲିର, ତେଣୁକରି ଗୋଟେ ଆମ୍ବୁଲ ପକାଇ ଦେଉଛି ଖଟା ପାଇଁ। ତ କାଞ୍ଜିଟା ପୁରା ଫୁଟି ଆସିଲାଣି। ତୋଡ଼ାଣିଟା ଯେଉଁ ସିଝେଇକି ରଖିଛି ଯେଉଁ ପରିବାଟା, ଏବେ ଏଥିରେ ଆଡ଼୍ କରିନେବି। ଏଥିରେ ଏବେ ଟିକେ ଶାଗ ପତ୍ର ଆଡ଼୍ କରିଦେଉଛି। ଶାଗକୁ କାଟିକି ଛୋଟ ଛୋଟ କି, ଭଲ ଲାଗେ ଶାଗ ଟିକେ ପଡ଼ିଲେ କାଞ୍ଜିରେ। ଏଇଟା ଛୋଟ ଜାଗାଟାରେ ବସିଛି ତ ଉତୁରି ଯିବ, ତେଣୁକରି ଟିକେ କମେଇକି ଜାଳଟା ଦେବାକୁ ପଡ଼ୁଛି। ବଡ଼ ଜାଗାରେ ପକେଇଲେ ସୁବିଧା। ବର୍ତ୍ତମାନ କାଞ୍ଜିଟା ପୁରା ଫୁଟିଗଲାଣି। ଏବେ ତା ପାଇଁ ଫୁଟଣ କରୁଛି। ତ ତେଲ ନେଇଯିବା ଆଗ, ତେଲ ଫୁଟଣ ନେଇଯାଉଛି, ଫୁଟେଇ ଦେଉଛି। ଫୁଟଣଟା ଫୁଟିଗଲାଣି, ଏବେ ଅଦା ପକେଇ ଦେଉଛି।
କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର କିଛି ପକେଇଛି, ଆଉ ପଛରେ ଟିକେ ପକେଇବା। ହେଇଗଲା, ୟାକୁ ଏଥର କାଞ୍ଜିରେ ଦେଇଦେବା। ଏଇଟା ଏବେ 2 ମିନିଟ୍ ଫୁଟିଗଲା ପରେ କାଞ୍ଜିଟା ଆମର ହେଇଯିବ ପୁରା ରେଡ଼ି। ବଢ଼ିଆ ବାସ୍ନା ଆସୁଛି କାଞ୍ଜିର। କାଞ୍ଜି ହେଇଯାଇଛି। ବର୍ତ୍ତମାନ ଏଥିରେ ଖାଲି ଆମେ ଉପରେ ଟିକେ ଧନିଆ ପତ୍ର ପକେଇଦେବା। ବର୍ତ୍ତମାନ କାଞ୍ଜି ରେଡ଼ି, ଏବେ ସର୍ଭ କରିବା। ବହୁତ ଟେଷ୍ଟି ହେଇଛି କାଞ୍ଜିଟା। ତ ଶୀତ ଦିନେ ସମସ୍ତେ କାଞ୍ଜି ଖାଆନ୍ତୁ, ସୁସ୍ଥ ରହିବେ, ପେଟ ଥଣ୍ଡା ରହିବ, ଗୋଡ଼ ହାତ ସବୁ ଫାଟେନି କାଞ୍ଜି ଖାଇଲେ। ତେଣୁ ଶୀତ ଦିନେ ସମସ୍ତେ ପ୍ରଚୁର କାଞ୍ଜି ଖାଆନ୍ତି। ମାନେ ସପ୍ତାହକୁ 2-3 ଥର କାଞ୍ଜି ଖାଇଲେ ବି ବଢ଼ିଆ। ଯିଏ ଯେତେ କାଞ୍ଜି ଖାଇପାରିବେ, ସମସ୍ତେ ଶୀତ ଦିନେ ବହୁତ କାଞ୍ଜି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆରେ, ମୁଁ ଯାଇକି ସେ ଘରେ ଖୋଜୁଛି, ତମେ ସବୁ କ'ଣ ଏ ଘରକୁ ସିଫ୍ଟ ହେଇଯାଇଛ? ତୁ ବି ତ ଥିବୁ ନିଶ୍ଚୟ। ଏ ଗପ ଚାଲିଛି ଆଉ ବଢ଼ିଆ ଗପ। ମୁଁ ଯାଇକି ସେ ଘରେ ଖୋଜୁଛି, ତମେ କ'ଣ ଏ ଘରକୁ ପଳେଇ ଆସିଲ କ'ଣ? ଆଜି କ'ଣ ସ୍ପେଶାଲ ଗପ କ'ଣ ଆଜି? ମାର ପିଲାଦିନର ଗପ, ଭୂତ ଗପ। ମା, କ'ଣ ଆପଣଙ୍କ ପିଲାଦିନ ଭୂତ ଗପ?
ତାକୁ ତ ପିଲାଦିନ ପୁନା ନାନୀ, ପୁନା ନାନୀ, ଅନା ନାନୀ, ଅନା ନାନୀ ଡାକୁଥିଲେ।
କିଏ ଭୂତ ଡାକୁଥିଲା ପୁନା ନାନୀ, ପୁନା ନାନୀ?
ଭାତ ଭାତ ଡାକୁଥିଲା।
ଏଁ?
ଭାତ ଭାତ ଡାକୁଥିଲା।
ମୁଁ ଯାଇକି ସେପଟେ ଖୋଜୁଛି। ମୁଁ କହିଲି, ଆରେ ଇଏ ସବୁ କୁଆଡ଼େ ରୁମ୍ ଛାଡ଼ିକି ପଳେଇଲେ ନା କ'ଣ? ଆସିକି ଏ ଘରେ ସବୁ ଶୋଇପଡ଼ିଛ।
କାହିଁକି ରୁମ୍ ଛାଡ଼ିକି କାହିଁ ପଳେଇଲୁ? ଘର ଛାଡ଼ିକି ପଳେଇଲୁ କହିଲୁନି? କହିଲା ରୁମ୍ ଛାଡ଼ିକି ପଳେଇଲୁ।
ତମକୁ ନିଦ ଆସିଲାଣି, ଉଠିକି ଆସ ହରି। ମୁଁ ଆଉ ଡାକିବାକୁ ଆସିପାରିବିନି, ହେଲା? ମୁଁ ଗଲି। ନାଇଁ, ମୁଁ ଡାକିବାକୁ ଆସିପାରିବିନି। ତମେ ହେଲେ ଶୋଇପଡ଼ିବ, ପୁଣି ମୁଁ ଉଠିକି ଆସିବି ଡାକିବାକୁ ହଇରାଣ ହେଇକି। ହଉ, ଶୀଘ୍ର ଆସ। ହଁ।
ଖାଲି ଆସୁଛନ୍ତି। ଘୁମୁରି ମାରୁଛନ୍ତି।
ହଉ, ତୁ ଶୋଇପଡ଼େ, ଶୋଇପଡ଼େ।
ଲାଗୁଛି।
ତୁ ଶୋଇପଡ଼େ, ଆଉ ପାଟି କରନି। ଗପ ଟିକେ ଶୁଣିଦେଇକି ଶୋଇପଡ଼େ। ମୁଁ ଗଲି, ହେଲା? ଗୁଡ୍ ନାଇଟ୍, ଶୋଇପଡ଼େ। ସେପଟେ ତ ସେମାନେ ମା, ନାତି, ଅଣନାତି ସମସ୍ତେ ଶୋଇଛନ୍ତି, ଗପ ତାଙ୍କର ଚାଲିଛି। ଇଏ ବେଳେବେଳେ ୟାଙ୍କୁ ନିଦ ହେଇଯାଉଛି, ଶୋଇ ପଡ଼ୁଛନ୍ତି ସେଇଠି। ମୋତେ ପୁଣି ଯାଇକି ଆଉ ଥରେ ଡାକିବାକୁ ପଡ଼ୁଛି, କାରଣ ଏକା ଶୋଇବାକୁ ମୋତେ ଭାରି ଡର। ତ ମୁଁ ତେଣୁକରି ତ ସେ ଶୋଇଛନ୍ତି, ଆସିବେ ଯଦି ଆସିବେ, ନହେଲେ ଡାକିବାକୁ ଯିବାକୁ ପଡ଼ିବ। ତ ମୁଁ ଶୋଇବା ପୂର୍ବରୁ ରାତିରେ ଟିକେ ଟିକେ ଲଗେଇକି ଶୋଇବି। କୋଲ୍ଡ କ୍ରିମ୍ ଟିକେ ଲଗେଇବା। କୋଲ୍ଡ କ୍ରିମ୍ ଲଗେଇ ଦଉଛି। ଶୀତ ଦିନ ଟିକେ ମୁହଁରେ ନ ଲଗେଇଲେ ମୁହଁ ଗୁଡ଼ା ଖାଲି ସକାଳକୁ ଫାଟିଲା ଭଳିଆ ଲାଗିବ। ତାପରେ ଟିକେ ଭ୍ୟାସଲିନ୍ ଟିକେ ଲଗେଇ ଦଉଛି ହାତରେ। ବାସନ ଫାସନ ସବୁ ମାଜିଲା ବେଳକୁ ହାତ ଗୁଡ଼ା ନହେଲେ ସବୁ ପାଣି ଖାଇବ ଟିକେ ନ ମାରିଲେ। ଶୀତ ଦିନେ କ'ଣ, ଅନ୍ୟ ଦିନରେ ବି ଭ୍ୟାସଲିନ୍ ଟିକେ ହାତରେ ପାଦରେ ଟିକେ ମାରିଦିଏ। ବଡି ଲୋସନଟା ମୁଁ ରାତିରେ ଲଗଉନି। ଟିକେ ଲିପ୍ ବାମ୍ ଟିକେ ଓଠରେ, ଓଠ ଗୁଡ଼ା ନହେଲେ ସକାଳୁ ପୁରା ଫାଟିଯିବ। ତ ଏଇଟା ରଖିଛି ମୁଁ ସୋରିଷ ତେଲ ରସୁଣ ଫୁଟେଇକି ଏଇଟା ରାତିରେ ପାଦରେ ମାରୁଛି, କାରଣ ମୋର ପ୍ରବଳ ଥଣ୍ଡା ରହୁଛି ସବୁବେଳେ। ସୋରିଷ ତେଲ ରସୁଣକୁ ଫୁଟେଇ ଦେଇକି ଛାଣି ଦେଇଛି, ଛାଣିକି ଖାଲି ଡବାଟାରେ ରଖିଦେଇଛି। ଏଇଟା ମୁଁ ରାତିରେ ପାଦରେ ଲଗାଉଛି। ତ ଏମିତି ଟିକେ ଟିକେ ରାତିରେ ନାଇଟ୍ କେୟାର ମାନେ କରିବାକୁ ହିଁ ପଡ଼ୁଛି, ନହେଲେ ହାତ ପାଦ ସବୁ ଫାଟିବ ଶୀତ ଦିନକୁ। ତ ବର୍ତ୍ତମାନ ରାତି ହେଲାଣି, ଦେଖିବି ଯଦି ସେ ନ ଆସିବେ ପୁଣି ଯିବି ତାଙ୍କୁ ଡାକିବାକୁ, ନହେଲେ ଶୋଇପଡ଼ିବି। ତ ଏତିକି ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର।